ଦେଖନ୍ତୁ, ବର୍ତ୍ତମାନ ପିଆଜ କଲର୍ ହେଇଯାଇଛି ଆମର। ବାଟିଥିଲି ଯେଉଁ ମସଲା, ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ବର୍ତ୍ତମାନ ପିଆଜ ସାଙ୍ଗରେ ଆଡ଼୍ କରିଦେବା। ହେଲା, ଆପଣ ତେଣିକି ଯାହା ପକାଇ ପାରନ୍ତି। ମୁଁ ତେଲ ମସଲା ଟିକେ କମ୍ ଦେଉଛି, କାହିଁକିନା ଆମର ସମସ୍ତଙ୍କର ଗ୍ୟାସ୍, ଏମିତିରେ ବି କୋବିଟା ବି ଗ୍ୟାସ୍ ହେଉଛି ନା, ଅଳ୍ପ ତେଲ ମସଲାରେ ଆମର ରୋଷେଇ ହୁଏ। ପିଆଜ ଯେମିତି କଲର୍ ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ମସଲା ତା ଦେହରେ ପକାଇଦେଲି। ମସଲା ଟିକେ ସିଝିବାକୁ ଟାଇମ୍ ଲାଗିବ। ମସଲା କଷିବା ବର୍ତ୍ତମାନ। ଦେଖନ୍ତୁ, ପକାଇବା ବର୍ତ୍ତମାନ ଟିକେ କୋବି ହଳଦୀ ପକାଇଥିଲି, ହାଲକା ହଳଦୀ ଟିକେ ପକାଇବେ, ଖାଲି ମସଲା ଟିକେ କଲର୍ ହେବା ପାଇଁ। ଆଉ ଲଙ୍କାଗୁଣ୍ଡ ଟିକେ ପକାଇବେ। ଆପଣ କ'ଣ ଲଙ୍କାଗୁଣ୍ଡ ୟୁଜ୍ କରୁଛନ୍ତି ମୁଁ ଜାଣିନି, ମୁଁ କିନ୍ତୁ କାଶ୍ମୀରୀ ଚିଲି ୟୁଜ୍ କରେ, କାହିଁକିନା ଆମର ରାଗ ଟିକେ କମ୍ ହେବ, କଲର୍ ହେବା ପାଇଁ ତରକାରୀ କାଶ୍ମୀରୀ ଚିଲି ୟୁଜ୍ କରୁ। ଆଜି ଆମର କୋବି ତରକାରୀ ହେବ, ତ ଚାଲନ୍ତୁ ଦେଖିବା କୋବି ତରକାରୀଟି କେମିତି ବନା ହେଉଛି ରେସିପି। ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ଦେଖିବେ। ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବର୍ତ୍ତମାନ କୋବି ତରକାରୀଟି କରିବି, ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି। ଆଜି ଗୁରୁବାର ତ ସେଥିପାଇଁ ସାଧା। ଦେଖନ୍ତୁ ମୁଁ କେମିତି ବନାଉଛି। କୋବିଟାକୁ ପ୍ରଥମେ କାଟିକି ରଖିଥିଲି, କାଟିକି ରଖିକି ତେଲ କଡ଼େଇ ତାତିଗଲାଣି। ଦେଖନ୍ତୁ, ତେଲ କଡ଼େଇଟି ତାତିଗଲାଣି। ଦେଖନ୍ତୁ, କାଟିଥିବା କୋବିଟାକୁ ବର୍ତ୍ତମାନ ଭାଜିଦେବା। ବର୍ତ୍ତମାନ କୋବିଟି ଟିକେ ହାଲକା ହେଇ ଆସିଲା ବେଳକୁ କାଟିଥିବା, ଇଏ ଦେଖନ୍ତୁ, କାଟିଛି ଆଳୁ, କାଟିଥିବା ଆଳୁକୁ ବି ଟିକେ ଭାଜିଦେବା। ଏଥିରେ କାଟିଥିବା ଆଳୁକୁ ବି ଟିକେ ଭାଜିଦେବା। ଲୁଣ ହଳଦୀ ପକେଇକି ଟିକେ ଭଲ ଭାବରେ କୋବି ଆଳୁକୁ ଟିକେ ଭାଜିଦେବା ତେଲରେ। ବର୍ତ୍ତମାନ ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ପ୍ରସ୍ତୁତ କରୁଛି ମସଲା। ମସଲାଟି ରେଡ଼ି ହେଇଗଲେ, ମସଲା ବର୍ତ୍ତମାନ ରେଡ଼ି ହେଇଗଲା ମାନେ ତରକାରୀଟି ଆମେ ଆରମ୍ଭ କରିବା। ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି। ବର୍ତ୍ତମାନ ମସଲାଟି ରେଡ଼ି ହେଇଯାଇଛି। ଅଳ୍ପ ମସଲା ଦିଆହେଉଛି, କାହିଁକି ନା ମୋ ସ୍ୱାମୀଙ୍କର ବହୁତ ଗ୍ୟାସ୍ ଆଜ୍ଞା, ବହୁତ ଗ୍ୟାସ୍, ଏସିଡ଼ି, ସେଥିପାଇଁ ହାଲକା ମସଲାରେ ଆମର ସବୁବେଳେ ତରକାରୀ ହୁଏ। ତାଙ୍କର ବହୁତ ପ୍ରବଳ ମାତ୍ରାରେ ଗ୍ୟାସ୍ ହୁଏ। ହାଲକା ମସଲା ମାନେ ପିଆଜ, ରସୁଣ, ଅଦା, ଜିରା, ଆଉ ଆପଣଙ୍କ ଇଚ୍ଛାରେ ଆପଣ ଯାହା ଆଉ ଯାଇପାରିବେ ଦେଇପାରିବେ। ଆଉ ମୁଁ କିନ୍ତୁ ଏତିକି ଦେଇକି ପ୍ରସ୍ତୁତ କରିବି ତରକାରୀଟା, କାହିଁକିନା ମୋ ସ୍ୱାମୀଙ୍କର ବହୁତ ଗ୍ୟାସ୍ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ମସଲା କଷିବା ଆମର। ମୁଁ ତ ଆପଣଙ୍କୁ କହିଥିଲି ନା, ଅଳ୍ପ ମସଲା, ତେଲ ମସଲାରେ ଆମ ତରକାରୀଟା ରନ୍ଧା ହୁଏ, କାହିଁକିନା ଆମ ସ୍ୱାମୀଙ୍କର ବହୁତ ଗ୍ୟାସ୍ ହୁଏ, ତ ଅଳ୍ପ ହାଲକା ମସଲା ଦିଏ। ତ ବର୍ତ୍ତମାନ ତେଲ ତାତିଗଲାଣି, କାଟିଛି ପିଆଜ। ଦେଖନ୍ତୁ, କଟା ପିଆଜ ପକେଇଦେଲି। ପିଆଜ ଟିକେ ଭାଜିବା, ଟିକେ କଲର୍ ହେବା ପାଇଁ, ନାଲି ହେବା ପାଇଁ। ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ପିଆଜ କଲର୍ ହେଇଯାଇଛି ଆମର। ବାଟିଥିଲି ଯେଉଁ ମସଲା, ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ବର୍ତ୍ତମାନ ପିଆଜ ସାଙ୍ଗରେ ଆଡ଼୍ କରିଦେବା। ହେଲା, ଆପଣ ତେଣିକି ଯାହା ପକାଇ ପାରନ୍ତି। ମୁଁ ତେଲ ମସଲା ଟିକେ କମ୍ ଦେଉଛି, କାହିଁକିନା ଆମର ସମସ୍ତଙ୍କର ଗ୍ୟାସ୍, ଏମିତିରେ ବି କୋବିଟା ବି ଗ୍ୟାସ୍ ହେଉଛି ନା, ଅଳ୍ପ ତେଲ ମସଲାରେ ଆମର ରୋଷେଇ ହୁଏ। ପିଆଜ ଯେମିତି କଲର୍ ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ମସଲା ତା ଦେହରେ ପକାଇଦେଲି। ମସଲା ଟିକେ ସିଝିବାକୁ ଟାଇମ୍ ଲାଗିବ। ମସଲା କଷିବା ବର୍ତ୍ତମାନ। ଦେଖନ୍ତୁ, ପକାଇବା ବର୍ତ୍ତମାନ ଟିକେ କୋବି ହଳଦୀ ପକାଇଥିଲି, ହାଲକା ହଳଦୀ ଟିକେ ପକାଇବେ, ଖାଲି ମସଲା ଟିକେ କଲର୍ ହେବା ପାଇଁ। ଆଉ ଲଙ୍କାଗୁଣ୍ଡ ଟିକେ ପକାଇବେ। ଆପଣ କ'ଣ ଲଙ୍କାଗୁଣ୍ଡ ୟୁଜ୍ କରୁଛନ୍ତି ମୁଁ ଜାଣିନି, ମୁଁ କିନ୍ତୁ କାଶ୍ମୀରୀ ଚିଲି ୟୁଜ୍ କରେ, କାହିଁକିନା ଆମର ରାଗ ଟିକେ କମ୍ ହେବ, କଲର୍ ହେବା ପାଇଁ ତରକାରୀ କାଶ୍ମୀରୀ ଚିଲି ୟୁଜ୍ କରୁ। ଦେଖନ୍ତୁ, ବର୍ତ୍ତମାନ ମସଲାଟି କଲର୍ ହେଇଗଲାଣି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ବି ମୋର ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଦେଖନ୍ତୁ, ଲୁଣ ପକାଇଦେଲି। ମସଲା ହେଇ ଆସିଲାଣି ପୁରା।
ଗରମ ମସଲା ଟିକେ ପକାଇଦେବା, ଟିକେ ମିକ୍ସ କରିଦେବା। ମିକ୍ସ କରିଦେଇକି କୋବି ଆଳୁ ଭାଜିକି ରଖିଥିଲି, ତମେ ତା ଦେହରେ ପଡ଼ିବ।
ଏଡ୍ କରିଦେଲ ନା?
ହଁ, ମସଲା ସାଙ୍ଗରେ କରି ତାକୁ ଟିକେ ମିକ୍ସ କରିବା। ଆଉ ଦେଖନ୍ତୁ, କୋବି ଆଳୁ ଯେଉଁ କଷିବାକୁ ଛାଡ଼ିଥିଲି, ସେ ପୁରା କଷି ହେଇଗଲାଣି, ଆଳୁ ସିଝି ବି ଗଲାଣି। ତେଲରେ ବି ଭାଜିଥିଲି ଯେଉଁ ସିଝି ଯାଇଥିଲା। ବର୍ତ୍ତମାନ ପାଣି ଦେବା ଟାଇମ୍ ହେଇଗଲାଣି। ପାଣି ବର୍ତ୍ତମାନ ମୁଁ ଦେଇଦେଉଛି। ପାଣି ଦେଇଦେଲି। ପୁରା ତରକାରୀଟି ରେଡ଼ି ହେଇଯାଇଛି, ପାଣି ମରିଯାଇଛି, ରେଡ଼ି, କଲର୍ ବି ଆସିଯାଇଛି, ପୁରା ଫାଣ୍ଟାଷ୍ଟିକ୍। ବର୍ତ୍ତମାନ ଖାଇଲେ କହିବେ କେମିତି ହେଇଛି ତରକାରୀଟା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ରେଡ଼ି, କୋବି ଆଳୁ ଟମାଟର ତରକାରୀ। ଆପଣଙ୍କୁ ଆରମ୍ଭରୁ କହିଛି, ତେଲ ମସଲା ଆମର ବହୁତ କମ୍। ଆମର ସମସ୍ତେ ଗ୍ୟାସ୍ ପାର୍ଟି, ଖାସ କରି ମୋ ସ୍ୱାମୀ ବହୁତ ଗ୍ୟାସ୍ ତାଙ୍କର। ଅଳ୍ପ ତେଲ ମସଲାରେ ହାଲକା ହାଲକା ତରକାରୀ। ଦେଖନ୍ତୁ, ଖାଇଲେ ଲାଗିବ କେମିତି ମଜା। ଆଉ ଖାଉଛ ତ, କେମିତି ଲାଗୁଛି କୋବି ତରକାରୀ?
ରୁହ, ମୁଁ ଟିକେ ଖାଇଦେ, ଗରମ ଗରମ ତ ଜାଣିଛୁ ମୁଁ ଖାଇପାରେନି। ଆଉ ଦେଖିବା। ଜୟ ଜଗନ୍ନାଥ। ପୁରା ଟେଷ୍ଟି, ପୁରା ପୁରା ହେଭି ଟେଷ୍ଟି। ଆପଣମାନେ ଯିଏ ଖାଇବ ନା, ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେଇକି ଯିବା। ଆଉ ଭାଇମାନେ, ଯିଏ ଖାଇବ ଆସ, ମୋ ଘରେ ଖାଇବାକୁ ଅଛି, ଜଲ୍ଦି ଜଲ୍ଦି ଆସ।
କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି?
ହଉ, ଟେଷ୍ଟି। ଜଲ୍ଦି ଜଲ୍ଦି ଆସ, ଖାଇଦେବା, ଯାଇକି ମୟ ମୟ କରିବା, ମୟ ହେଲା। ଜଲ୍ଦି ଜଲ୍ଦି ଆସ।